ମୁଁ ଦେଶକୁ ବହୁତ ଭଲ ପାଏ। ମୁଁ କହିଦିଏ, ମୋ ପୁଅ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ। ଡାକ ନୁହଁ କି ଏମିତି ନୁହଁ, ସାର୍ଟିଫିକେଟ୍ ନାଁ ତା ତ୍ରିରଙ୍ଗା ପ୍ରିୟଦର୍ଶନ। ଓ ମୋତେ ଇନ୍ସପାୟାର୍ଡ ହେଇକି ତା ଝିଅ ନାଁ ସେ ଦେଇଛି ଇଣ୍ଡିଆନ୍ ସାହୁ। ବିଶ୍ୱସ୍ତରରେ ଯଦି ଆମେ ଯିବା, ଆମେ ବ୍ୟକ୍ତିଗତ ଭାବେ ଆମର କିଛି ପେହଚାନ ନାହିଁ, କିନ୍ତୁ ଝଣ୍ଡାଟା ରଖିଦେଲେ ଯେକୌଣସି ଦେଶର ଲୋକ ଜାଣିଦେବେ ଇଏ ଇଣ୍ଡିଆନ୍ ବୋଲିକି। ତା ମାନେ ଆମଠାରୁ ଇଏ ଅଧିକ ଭ୍ୟାଲୁଏବୁଲ୍। ଆପଣ ନ ଧରନ୍ତୁ, କ'ଣ ହେଇଗଲା? ଯଦି ଇଜ୍ଜତ ନ ଦେଇପାରିବେ, ତେବେ ଉଡ଼େଇବା ବି ଅନୁଚିତ।
भारत माता की जय! वंदे मातरम।
ବନ୍ଦେ ମାତରମ୍ ମୋତେ ନେଇକି ମୋ ଟିମ୍, ଏ ବନ୍ଦେ ମାତରମ୍ ଟିମ୍, ଏ 26 ବର୍ଷ ହେଲା ଆମେ ଦେଶାତ୍ମବୋଧ କାର୍ଯ୍ୟକ୍ରମ ମୁଁ କରି ଆସୁଥିଲି, ଏକୁଟିଆ କରୁଥିଲି। ଧୀରେ ଧୀରେ ମୋ ଆଇଡ଼ିଓଲୋଜି କିଛି ଲୋକଙ୍କୁ ଭଲ ଲାଗିଲା ଆଉ ସେମାନେ ମୋତେ ଆପଣେଇ ନେଲେ, ସାଥ ଦେଲେ। ପ୍ରତିବର୍ଷ ରିପବ୍ଲିକ୍ ଡେ ଗୋଟେ ଦିନ ପୂର୍ବରୁ ଏବଂ ଇଣ୍ଡିପେଣ୍ଡେନ୍ସ ଡେ ଗୋଟେ ଦିନ ପୂର୍ବରୁ ରାଜରାସ୍ତାକୁ ଆସେ, କିଛି ପତାକା ଦାନ କରେ ନିଜ ତରଫରୁ, ଆଉ କୁହେ ଯେ ସମସ୍ତେ ଘରେ ଘରେ ପତାକା ଉଡ଼ାନ୍ତୁ। ଏବେ ଯଦି ବା ସରକାର କହୁଛନ୍ତି ହର ଘର ତିରଙ୍ଗା, କିନ୍ତୁ ମୁଁ 26 ବର୍ଷ ଧରି 1999 ମସିହା କାର୍ଗିଲ ୱାର୍ ଠାରୁ, ତା ପରଠାରୁ ସବୁ କଣ୍ଟିନ୍ୟୁସ୍ କରେ। ଆଉ ଯେକୌଣସି ଦେଶାତ୍ମବୋଧ କାର୍ଯ୍ୟକ୍ରମ, ଯାହା ଜାତୀୟ ସ୍ତରର କାର୍ଯ୍ୟକ୍ରମ ହୋଇଥାଏ, ମୁଁ ସେଥିରେ ସାମିଲ ହୁଏ। ମୁଁ ଦେଶକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମାନେ ଯେଉଁଟାକି ମୁଁ କହିଦିଏ, ମୋ ପୁଅ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ। ଡାକ ନୁହଁ କି ଏମିତି ନୁହଁ, ସାର୍ଟିଫିକେଟ୍ ନାଁ ତା ତ୍ରିରଙ୍ଗା ପ୍ରିୟଦର୍ଶନ। ଡିଏମ୍ଏସ୍ ସ୍କୁଲରେ ପଢ଼ୁଛି, 12th ହେଲାଣି, ସେ ବି ସାମିଲ ହେଉଥିଲା। ତ ସେତିକି ଭଲ ପାଇବା ଅଛି ବୋଲିକି ମୋ ପୁଅ ମୋତେ ଇନ୍ସପାୟାର୍ଡ ହେଇକି ତା ଝିଅ ନାଁ ସେ ଦେଇଛି ଇଣ୍ଡିଆନ୍ ସାହୁ। ସେ ପୂର୍ଣ୍ଣଚନ୍ଦ୍ର ସାହୁ, ତା ଝିଅ ନାଁ ଦେଇଛି ଇଣ୍ଡିଆନ୍ ସାହୁ। ଏ ହେଉଛି ସାର୍ଟିଫିକେଟ୍ ନାଁ। ତ ଦେଶକୁ ଯଦି ଭଲ ପାଉ, ମୁଁ ଚାହେଁ, ମୁଁ ଫଲୋ କରେ ବିଶେଷ କରି ବିବେକାନନ୍ଦକୁ, ୟୁଥ୍ ଆଇକନ୍ ଆମର, ତାଙ୍କୁ ମୁଁ ଫଲୋ କରେ। ମୁଁ କହେ ଯେ ଯାହାର ଆଖି ଅଛି, ମୁଁ ଏମିତି ହେବି, ଯାହାର ଆଖି ଅଛି ସେ ମୋତେ ଦେଖିବ, ଦେଖିବ ମାନେ ଗୋଟେ ପଜିଟିଭ୍ ୱେରେ କିଛି ନା କିଛି ଭାବିବ। କାରଣ ମୁଁ ସବୁବେଳେ ତିରଙ୍ଗା ଧାରଣ କରିଥାଏ, ସବୁବେଳେ ଏନି ଟାଇମ୍ ମୋର ଏଇଟା ଥାଏ। ଏବେ ସିନା ଏଇ ଧୋତିରେ ନଥାଏ, କିନ୍ତୁ ଯାହାକୁ ଦେଖିଲେ ଜଣାପଡ଼ିଯିବ। ଆପଣ 100 1000 ଲୋକ ଥିଲେ ବି ଜାଣିବେ ଯେ ଇଏ ଅଲଗା। ତ ମୁଁ ଚାହେଁ ଯେ ଆଖି ଯାହାର ଅଛି ସେ ଦେଖିବ, ଦେଶ ବିଷୟରେ ଭାବିବ, ଆଇଦର ନେଗେଟିଭ୍ ଭାବୁ, ପଜିଟିଭ୍ ଭାବୁ, ସେଟା ତା ଉପରେ ଡିପେଣ୍ଡ କରେ, କିନ୍ତୁ ଭାବିବ। ଏଇ ଛୋଟ କଥା ଭାବି ଭାବୁ ତ ବଡ଼ କାମ କରିବ। ଯେମିତି ମୁଁ ଭାବିଥିଲି, ମୋତେ କେହି ଇନ୍ସପାୟାର କରିନାହାନ୍ତି, ମୋତେ ବନ୍ଦେ ମାତରମ୍ ନାଁ ଲୋକ ଜାଣୁଛନ୍ତି। ଆଉ ମୁଁ ତ କହିଲି, ପୁଅ ନାଁ ମୁଁ ତ୍ରିରଙ୍ଗା ଦେଇଛି, ଲୋକମାନେ ମୋତେ ବନ୍ଦେ ମାତରମ୍ ଦେଇଛନ୍ତି। ସମାଜସେବୀଟେ, ସମାଜ ସେବା କରେ, କିନ୍ତୁ ସେଟାରେ ମୁଁ ପରିଚୟ ଦେବାକୁ ଚାହେଁନି। ମୋର ବାସ୍ ଗୋଟେ ଷ୍ଟ୍ରିଟ୍ ପରଫର୍ମର ହିସାବରେ ପରିଚୟ ଦିଏ ଆଉ ଦେଶପ୍ରେମୀ ହିସାବରେ ଜାଣୁଛନ୍ତି। ଆଜ୍ଞା, ଏକ୍ଜାକ୍ଟଲି ମୁଁ ସବୁଠି ଏଇଠି ବାଇଟ୍ ଦେଇ କହିସାରିଲିଣି। ମୁଁ କହିଲେ ମୋ ଟାଙ୍କୁରି ଉଠାଉଛି ଯେ ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଭାରତର ନାଗରିକ, ଆମର ଡ୍ୟୁଟି କିଛି ଅଛି ଆମର। ଦେଖନ୍ତୁ, ବିଶ୍ୱସ୍ତରରେ ଯଦି ଆମେ ଯିବା, ଆମେ ବ୍ୟକ୍ତିଗତ ଭାବେ ଆମର କିଛି ପେହଚାନ ନାହିଁ, କିନ୍ତୁ ଝଣ୍ଡାଟା ରଖିଦେବେ ଯେକୌଣସି ଦେଶର ଲୋକ ଜାଣିଦେବେ ଇଏ ଇଣ୍ଡିଆନ୍ ବୋଲିକି। ତା ମାନେ ଆମଠାରୁ ଇଏ ଅଧିକ ଭ୍ୟାଲୁଏବୁଲ୍। ଯଦି ଆମେ ଦେଖନ୍ତୁ, ଅନ୍ୟ ସମୟ ତ ଆପଣ ଉଡ଼ଉନାହାନ୍ତି, ଏବେ ସବୁ ସମୟରେ ଉଡ଼େଇ ପାରିବେ। ଯଦି ଉଡ଼ଉନାହାନ୍ତି, ଯଦି ଫେଷ୍ଟିଭାଲ୍ ଆସୁଛି ବା ଏଇ ତିନୋଟି, ବିଶେଷ କରି ତିନୋଟି ରାଷ୍ଟ୍ରୀୟ ପର୍ବ, ଜାତୀୟ ପର୍ବ କହିବି ତ, ଅନ୍ୟ ଯଦି ଧାର୍ମିକ ପର୍ବ ଅଛି, ସେଥିରେ କ'ଣ ବିଭେଦତା ସୃଷ୍ଟି ହୁଏ। ହୋଲି କୁହନ୍ତୁ, ମହରମ କୁହନ୍ତୁ, ଦିୱାଲି କୁହନ୍ତୁ, ଗୁରୁ ପର୍ବ କୁହନ୍ତୁ, ଯାହା ବି କୁହନ୍ତୁ, ବୁଦ୍ଧ ଜୟନ୍ତୀ କୁହନ୍ତୁ, ଏଥିରେ ଧାର୍ମିକ ବିଭେଦତା ସୃଷ୍ଟି ହୁଏ। ମୁଁ ତ ଗୋଟେ ଧର୍ମର ଆଉ ଗୋଟେ ଧର୍ମକୁ ରେସପେକ୍ଟ ଦେଇନି, କିନ୍ତୁ ଗୋଟିଏ ଜାତୀୟ ପର୍ବରେ ଏଠି କୌଣସି ଧର୍ମର ବିଭେଦତା ନାହିଁ। ଯେ କେହି ଗର୍ବର ସହିତ କହିପାରିବ, ପତାକା ଉଡ଼ିବାକୁ କେହି ବି ମନା କରିପାରିବେନି, କେହି ବି ବିରୋଧ କରିପାରିବେନି। ତ ଆପଣ ଯେମିତି କହିଲେ, ବହୁତ ସମୟରେ ସଭା ସମିତି ଯାଉଛନ୍ତି, ତିରଙ୍ଗା ଉଡ଼ାଉଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପକେଇ ଦେଇକି ଲୁଚେଇକି ପକେଇ ଦେଉଛନ୍ତି। ମାନେ ଏତେ ବୋର୍ ହେଇଯାଉଛନ୍ତି ତିରଙ୍ଗା ପ୍ରତି। ଯଦି ଆପଣଙ୍କର ଭାଇ କ୍ଷମତା ନାହିଁ, ତିରଙ୍ଗା ସତରେ ସମସ୍ତେ ଧାରଣ କରିପାରିବେନି। ଯଦି ଧାରଣ କରିବା କ୍ଷମତା ନାହିଁ, ତେବେ ନିଅନ୍ତୁନି। ବହୁତ ଲୋକ ତିରଙ୍ଗା ନ ଧରିକି ବି ଦେଶକୁ ଭଲ ପାଉଛନ୍ତି, ତାମାନେ ସେମାନେ ଖରାପ। ଆପଣ ନ ଧରନ୍ତୁ, କ'ଣ ହେଇଗଲା? ଯଦି ଇଜ୍ଜତ ନ ଦେଇପାରିବେ, ତେବେ ଉଡ଼େଇବା ବି ଅନୁଚିତ, ଏତିକି ମୁଁ କହିବି।